ତ ହାଏ ଗାଇସ୍, ହାଏ ଗାଇସ୍।
ଗାଣ୍ଡି ମରା ତସା କୁଆଡ଼େ ଯାଉ ପତା।
ତ ଫାଇନାଲି ଗଛର କିଛି ଏମିତି ହାଲତ। ଦୀର୍ଘ 25 ବର୍ଷ ଉପରେ ମୋ ଦେଖିବାରେ ଥିଲା। ଆଜି ତାର କିଛି ଏମିତି ହାଲତ, ତଳେ ପଡ଼ିଛି। କିଛି ଆବଶ୍ୟକତା ଯୋଗୁଁ କଟା ହେଇଛି। ଆଉ ପୁରା ମାନେ ଖରା ସେଠୁ କ୍ଲିଅର ୟା ଉପରେ ପଡ଼ୁଛି ଆସିକି। ସୁନାର ପଞ୍ଜୁରୀ ଆଉ ସେଇଟା ବି ଭାଙ୍ଗିଗଲା ମାନେ ପଡ଼ିକି। ନାଳ ସେକଟେ, ତାପରେ ତ ବିଲ। ଆଉ ତ ଫାଇନାଲି ସାଙ୍ଗମାନେ, ମୁଁ ଏଇଖିନା ମାନେ ଦାନ୍ତ ଫାନ୍ତ ଘଷି ସାରିଲିଣି। ଘରକୁ ଏଇଖିନା ଯିବି। କେତେ, 7ଟା 10-15 ପାଖାପାଖି ହେଇଛି। ତ ଚାଲ, ମୁଁ ଖାନା ପିନା କରିବା, ଦେଖିବା କ'ଣ ହେଉଛି। ତ ଚଲୋ। ଏଥିରେ ପୁଣି ପାଣି ଆଣିବାକୁ ପଡ଼ିବ, ପାଣି ସରିଯାଇଛି। ଚାଲ, ମୁଁ ପାଣି ନେଇକି ଆସେ, ତାପରେ ଦେଖାହବ। ଓକେ। ଫାଇନାଲି ଏଇଖିନା ମୁଁ ଯାଇଥିଲି କଳକୁ ଧାନ ପେଶିବାକୁ। ଧାନ କଉ କରିକରି ଆଇଲି। ମୋତେ ମୋ ସହିତ କିନ୍ତୁ ଧୋକା ହେଇଛି। ମୋତେ ଗୋଟେ ବସ୍ତା କହି 2 ବସ୍ତା ଧରି ଦେଇଛନ୍ତି। ମୁଁ 2 ବସ୍ତା କରିକି ଆଣିଲି। ବହୁତ ହି ଭିଡ଼ ଥିଲା। ତ ଏଇଖିନା 10:30 ପାଖାପାଖି ହେଇଯାଇଛି। ବହୁତ ଜଲ୍ଦି ବି ବାହାରି ଯାଇଥିଲି। ଆସିକିନା ବସିଛି, ଗାଧେଇକି ତାପରେ ଖାଇବି। ଆଉ ଏଠି ରହିଗଲା ମୋ ମେକଅପ୍ ଜିନିଷ, ମାନେ କିଛି ନାହିଁ, ପାଉଡ଼ର ଆଉ ଚୁଟି କୁଣ୍ଡେଇବା ପାଇଁ ଏତିକି। ତାପରେ ମମ୍ ଯାଇଛି ଆଣିବାକୁ ଭାତ ଫାତ। ଖାଇ ଖୋଇକି ରେଷ୍ଟ କରିବା, ତାପରେ ବ୍ଲଗ୍ ଫୁଲି ଡେଲି ଲାଇଫ୍ ଯେମିତି ମୋର ଯାହା ହୁଏ ସେଇଟା ସେମିତି ହେବ। ଏଇଖିନା ମୁଁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇବି। ଆଉ ଫାଇନାଲି ପୁରା ଭୋଜନ ପାଇଁ ରେଡ଼ି ହେଇଯାଇଛି। ରୁଟି ହେଇଗଲା, ଭାତ ତ କାଲି ନଥିଲା। ମୁଁ ଏଇଖିନା ଧାନ କୁଟିକି ଆଣିଲି ଆଉ ଆଳୁ ଭଜା ଉପରେ ସକ୍ସ ପକାଇ ଦେଇଛି। ହାଲକା ଟିକେ ତେଲ ଅଧିକା ହେଇଯାଇଛି କରିବାରେ ଆଜି, ନହେଲେ ୟାକୁ ହିଁ ଖାଇବାର ଅଛି। 2ଟା ରୁଟି, ତିନିଟା, ସରି, ତିନିଟା ଆଉ ୟାକୁ। ତ ଚାଲ, ମୁଁ ଏଖିନା ଖାଇସାରେ, ତାପରେ ଦେଖିବା କ'ଣ ହେଉଛି। ଓକେ। ଚୁଙ୍ଗୁଲୁ। ଆଉ ଗଛରେ କ'ଣ ଅଛି? ଦିଲ ଭରୋସା नहीं।
ହଉ, କରିଦେବା ଆଉ।
କ'ଣ ହେଇଛି?
ଗାଣ୍ଡି ମରା ତସା କୁଆଡ଼େ ଯାଉ ପତା।
ଫାଇନାଲି ସବୁ ଯାକ ପ୍ରାୟ କଟା ହେଇସାରିଲାଣି। ଆଉ ଅଳ୍ପ କିଛି ଆଜି ଯାହା ଜାଳ ବାହାରିବା କଥା ବାହାରିଲା, ଆଉ ତ କିଛି ସେମିତି ଜାଳ ନାହିଁ। ସେଠି ସବୁ ମାନେ ଇଏ କରୁଛନ୍ତି। ମୁଁ ଏଇ ଛାତ ଉପରକୁ ଆଇଥିଲି ଜାଳ ପକେଇବାକୁ, ଆଉ ପକେଇଲି। ଆଉ ତାପରେ ଯିବା ଘରକୁ। ଏଠି ଅଳ୍ପ ଅଳ୍ପ ଜାଳ ଏଇ ସାଇଡ଼୍ରେ ଅଛି, ସେଠି ବି ଅଛି। ତ ଚାଲ ଯିବା ତଳକୁ। ତ ହାଏ ଗାଇସ୍, ହାଏ ଗାଇସ୍, ଖାଇବା ପିଇବା ଚାଲିଛି। ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଯୋଉ ଆମର କ'ଣ ଘାଣ୍ଟ ଆଉ ମାଛ। ଏଇଟା ଏତେ ଭାତ ଦେଖାଯାଉଛି କିନ୍ତୁ କିଛି ନାହିଁ 2 ଜଣ ପାଇଁ। ଆଉ ତ ଚଲୋ, ଖାନା ପିନା କରତେ ହୁଁ, ତାପରେ ଭିଡ଼ିଓରେ ଏଣ୍ଡ କରିବା। ଆଜି ତ ଏତେ ବି
ଆଉ ଅଛି, ଆହୁରି ଅଛି।
ଓକେ, ଆଉ କ'ଣ ଅଛି ଆଣ।
ଚିକନ କରି।
ଓକେ, ଚାଲ ଖାନା ପିନା କରିବା। ଆଉ ଫାଇନାଲି ମୋର ଏখাନେ ଖାନା ପିନା ସରିଗଲା। ଏଇନା ବାହାରିବ, ତାପରେ ଶୋଇବା। ଯଦି ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି ତ thank you for the watching. ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, କମେଣ୍ଟ ଆଣ୍ଡ ସେୟାର ନିଶ୍ଚୟ କରିଦେବେ। Thank you for the watching. Bye bye.